ଜୟ ଜଗନ୍ନାଥ, ନମସ୍କାର। କବିତା ସୁଧାନଶାଳ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମୂଳା ପରଟା। ମୂଳା ପରଟା କେମିତି ବନାଯାଏ ଦେଖିନେବା। ମୂଳା ରାଶି କାଟି ସାଇଜ୍ କରି କାଟି ନେବା। କାଟିକି ଘଷା ସାହାଯ୍ୟରେ ଘଷି ନେବା। ଏବେ ଆମର ମୂଳା ଘଷା ସରିଗଲା। ଆପଣମାନେ ଏଇ ଟାଇପ୍ର ଘଷି ନେବେ। ଏବେ ମୂଳା ପରଟା ପାଇଁ ଅଟା ଚକଡ଼ି ନେବା। ଅଟା ଚକଡ଼ିବା ପାଇଁ ପାଣି ଦେବା, ଲୁଣ ପକାଇବା। ଅଟାକୁ ନରମ କରିକି ଚକଡ଼ି ନେବେ। ନରମ କରି ଚକଡ଼ି ନେଲେ ପରଟାଟା ଭଲ ଲାଗିବ। ଏମିତି ନରମ କରିକି ଚକଡ଼ି ନେବେ। ଚକଡ଼ି ସାରିଲା ପରେ 15-20 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏମିତି ନରମ ଚକଡ଼ି ନେବେ। ଏବେ ଆମେ ମୂଳା ପରଟା ପାଇଁ ମସଲା କଷି ନେବା। ମୂଳା ପରଟା ପାଇଁ ତେଲ ପକାଇବେ। ଲଙ୍କା ଅଳ୍ପ ପକାଇବେ, ଛୋଟ ପିଲା ଖାଇବେ, ରାଗ ଅନୁସାରେ ପକାଇବେ ଲଙ୍କା। ଲଙ୍କା ଟିକେ ହୋଇ ଆସିଲେ ରସୁଣ ପକାଇବେ। ରସୁଣ ଭାଜି ହେଇଗଲା ପରେ ଅଦା ପକାଇବେ। ମୁଁ ଅଦା ରସୁଣ ସବୁ ଚୁନ ଚୁନ କରି କାଟି ନେଇଛି। ଆପଣମାନେ ବି ଅଦା ରସୁଣ ଚୁନ ଚୁନ କରି କାଟି ନେଇ ପକାଇବେ। ଅଦା ଭାଜି ହେଇଗଲା ପରେ ପିଆଜ ବି ଚୁନ ଚୁନ କରି ରଖିଛି, ଆପଣମାନେ ବି ଚୁନ ଚୁନ କରି କାଟିବେ, ପକାଇବେ। ଏବେ ଗ୍ୟାସକୁ ସିମ୍ କରି କଷେଇବା। ଆମର ମସଲା ଏବେ କଷି ହେଇଗଲାଣି। ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ଦେଖିକିରି ପକାଇବେ। ହଳଦୀ ଗୁଣ୍ଡ ପକାଇବା। ମୂଳାରୁ ପାଣି ବାହାର କରିବା। ଏମିତି ଚୁପୁଡ଼ିକି, ଚୁପୁଡ଼ିଲେ ପାଣି ବାହାରିଯିବ। ଚୁପୁଡ଼ିକି ପକାଇବା। ଦେଖନ୍ତୁ, ମୂଳାରୁ କେତେ ପାଣି ବାହାରୁଛି। ମୂଳା ପାଣି ଗୁଡ଼ାକ ରାଗ ଲାଗେ। ଏମିତି ଚୁପୁଡ଼ିକି ବାହାର କରିଦେଲେ ମୂଳା ପରଟାଟା ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ମୂଳାରୁ ପାଣି ବାହାରିଛି। ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣମାନେ ଲାଷ୍ଟକୁ ଲୁଣ ପକାଇବେ। ମୂଳାରୁ ପାଣି ବାହାରେ, ମସଲା କଷି ହେଇଗଲା ପରେ, ମୂଳା କଷି ହେଇଗଲା ପରେ ଲୁଣ ପକାଇବେ। ଏବେ ଆମର ମୂଳା କଷି ହୋଇଗଲାଣି। ମ୍ୟାଜିକ୍ ମସଲା ଟିକେ ପକାଇବା। ମୂଳାର ବାସ୍ନା ଭଲ ଥାଏ ବୋଲିକି ଅଲଗା କିଛି ଆଉ ମସଲା ଦେବା ନାହିଁ। ମ୍ୟାଜିକ୍ ମସଲା ଦେଇ ଘାଣ୍ଟି ନେବା। ଧନିଆ ପତ୍ର ପକାଇ ଧନିଆ ପତ୍ର ପକାଇଦେବା। ମସଲାଟା ଥଣ୍ଡା କରିବା ପାଇଁ ରଖିନେବା। ଆମର ଏବେ ମୂଳା ପରଟା ପାଇଁ ମସଲା ତିଆରି ହୋଇଗଲା। ଏବେ ଆମେ ପରଟା ପାଇଁ ଗୁଳା କରିକି ତାକୁ ବେଲି ନେବା। ଦେଖନ୍ତୁ, ଏମିତି ଗୁଳା କରିକି, ଏମିତି କରିକି ମଣ୍ଡା ପିଠା ପରି ଖୋଳ କରି ତା ଭିତରେ ପୁର ଦେଇଦେବା। ତା ଭିତରେ ଟିକେ ଅଟା ଚୁନା ଭିତରେ ଟିକେ ଦେଇ ପୁର ଦେଇଦେବା। ଭିତରେ ଦେଇ ଏମିତି ମୁହଁ ବନ୍ଦ କରି ନେବେ। ଗୋଲ କରି ନେଇ ମୁହଁ ବନ୍ଦ କରି ନେବା। ନେଇ ଏବେ ଅଟା ଦେଇ ବେଲି ନେବା। ମଝିଟାକୁ ଏମିତି ଦବାଇ ନେବା। ଦବାଇ ନେଲେ ଇଏ ଫାଟେ ନାହିଁ। ଦବାଇ ସାରିଲା ପରେ ଆସ୍ତେ ଆସ୍ତେ ବେଲି ନେବା। ଏବଂ ମୂଳା ଗୁଡ଼ାକ ମୂଳା ମସଲା ଚାରିଆଡ଼େ ହେଇଯିବ। ଅଳ୍ପ ଅଳ୍ପ ଚୁନା ବି ଛିଞ୍ଚି ନେବେ। ଆସ୍ତେ ଆସ୍ତେ ବେଲି ନେବେ। ଏବେ ପରଟାକୁ ସେକି ନେବା। ଏବେ ପରଟାକୁ ଆଉ ଓଲଟେଇ ନେବା। ଏବେ ପରଟାରେ ଦେଶୀ ଘିଅ ଦେଇଦେବା। ମୁଁ ଘିଅ ନିଜେ ଘରେ ବନେଇଛି। ଦେଖନ୍ତୁ, ଏବେ ମୂଳା ପରଟା ତିଆରି ହୋଇଗଲା। ଆପଣମାନେ ବି ଏମିତି ମୂଳା ପରଟା ବନେଇକି ଖାଆନ୍ତୁ। ମୂଳା ପରଟା ଭାରି ଟେଷ୍ଟ ଲାଗେ। ଗୋଟେ ଜାଗାରେ ବି ଦୁଇଟା ଲେଖା ମୂଳା ପରଟା ଖାଇ ହୁଏ। ଦେଖନ୍ତୁ, ମୋ ମୂଳା ପରଟା ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ପରସ୍ତ ପରସ୍ତ ଛାଡ଼ିବ। ମସଲାଟା ବି କେମିତି ଭଲ ରେଡ଼ି ହେଇକି ଦିଆହେଇଛି। ଦେଖନ୍ତୁ, ଆ ଭିତରେ କେମିତି ମସଲା ହେଉଛି। ମୋ ପୁଅ ଆଜି ମୂଳା ପରଟା ଖାଇବ। ମୂଳା ପରଟା ଖାଇକି ତା ଟେଷ୍ଟ କହିବ।
ମୂଳା ପରଟା ତ ବହୁତ ଭଲ ହେଇଛି। ଆପଣମାନଙ୍କୁ ମୋ ଅନୁରୋଧ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମମି ଚ୍ୟାନେଲକୁ, କବିତା ସୁଧା ହାଣ୍ଡିଶାଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। କବିତା ସୁଧା ହାଣ୍ଡିଶାଳକୁ ଆପଣମାନେ ସମସ୍ତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ।